ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲି ଆସିଛି ରୁଦ୍ରମଣା ଭାଇଙ୍କ ଅପକମିଂ ସର୍ଟ ଫିଲ୍ମ କାମନାର ଟ୍ରେଲର। ତ ଚାଲନ୍ତୁ ଏ ଟ୍ରେଲରଟିକୁ ଦେଖିବା ଏବଂ ଆପଣଙ୍କୁ ମୁଁ କହିବି କି କେମିତି ଲାଗିଲା ଏ ଟ୍ରେଲରଟି। ତ ଚାଲନ୍ତୁ ଟ୍ରେଲରଟିକୁ ଦେଖିବା ଷ୍ଟାର୍ଟ କରିବା। ବର୍ତ୍ତମାନ ବାଜିଛି 11:33, ମାନେ 3 ମିନିଟ୍ ହେବ ଟ୍ରେଲର ପ୍ରିମିୟର ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ 10 ଜଣ ଲୋକ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା କାମନା ଟ୍ରେଲର କେମିତି ହେଇଛି। ତ ଷ୍ଟାର୍ଟ କଲି ଭାଇ, ଷ୍ଟାର୍ଟ କଲି। ବହୁତ ହି ସ୍ୟାଡ୍ ମ୍ୟୁଜିକ୍, ଇମୋସନାଲ ମ୍ୟୁଜିକ୍।
ଆରେ ଏଡିଟର, ଏଟା କ'ଣ ପଖାଳ ଖାଇକି ଭିଡ଼ିଓ ଏଡିଟ୍ କରୁଛୁ କି?
ଆରେ ଏଇଟା କ'ଣ ପଖାଳ ଖାଇକି ଭିଡ଼ିଓ ଏଡିଟ୍ କରୁଛୁ କି?
ଆରେ ଏଟା ଆମର କମେଡି ଭିଡ଼ିଓ, ସ୍ୟାଡ୍ ଭିଡ଼ିଓ ନୁହଁ। ସ୍ୟାଡ୍ ବିଜିଏମ୍ କାଟେ।
Sad comedy video, sad video no. In association with DX Design, JR Review and MBZ Topa, Rudramana Films.
ଇଏ ହେଉଛି ଆମ Behera ବାବୁଙ୍କ ପୁଅ, ଯିଏକି ବିଟେକ୍ ପାସ୍ ଆଉଟ୍ କରିକି ଘରେ ବସିଛି।
କିଏ ଅଛି ଆମ ବେହେରା ବାବୁ?
କାମ ଧନ୍ଦା ତାର କିଛି ନାହିଁ। ଯେତେବେଳେ ଦେଖିବ ଫୋନ୍ଟାକୁ କେଞ୍ଚୁଥିବ, ମାନେ ରିଲ୍ସ ଦେଖୁଥିବ। ଖାଇଲା ବେଳେ ରିଲ୍ସ, ହଗିଲା ବେଳେ ରିଲ୍ସ, ପଢ଼ିଲା ବେଳେ ରିଲ୍ସ, ଦାନ୍ତ ଘଷିଲା ବେଳେ ବି ରିଲ୍ସ। ବଢ଼ିଆ ରିଲ୍ ବନଉଛନ୍ତି ତ, ଏଥର ମୁଁ ବି ରିଲ୍ ବନେଇବି।
ଆଉ
ଇଏ ହେଉଛନ୍ତି ପୁରୁଷୋତ୍ତମ ରଣା। ୟାଙ୍କ ଭାଗ୍ୟରେ ହେଇଯାଇଛି ଗୋଟେ ଏତେ ବଡ଼ କଣା, ଆଉ ସିଏ ତାଙ୍କ ଲାଇଫରେ ପୁରା ହେଇଯାଇଛନ୍ତି ବାଟବଣା।
ପୁରୁଷୋତ୍ତମ ରଣା
ବାବୁ ଆମର ଗୋଟେ 9 to 5 private ଜବ୍ର ଲୁପ୍ ହୋଲ୍ରେ ପୁରା ଫସି ଯାଇଛନ୍ତି, ଆଉ ତାଙ୍କର କାମନା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍।
ଇଞ୍ଜିନିୟର ଆଉ ପ୍ରାଇଭେଟ ଲାଇଫର ଗୋଟେ ଦେଖିଛନ୍ତି। ଆଉ କାମନା ହେଲା ଗଭର୍ଣ୍ଣମେଣ୍ଟ ଜବ୍ ଆଉ ୟାର ଇଏ ଇଞ୍ଜିନିୟର।
ଯଦି ଗଭର୍ଣ୍ଣମେଣ୍ଟ ଚାକିରିଟା ଗୋଟେ ଥାନ୍ତା, ତେବେ ଏମିତି କାର ଗୋଟେ ନେଇ ନିଅନ୍ତି।
Swapna Films, Rudramana Films presents.
ତୋର ଯେତେ ପଇସା ଦରକାର କହ, ମୁଁ ଦେବି। ମୋର ସେଇଟା ଦରକାର ମାନେ ଦରକାର।
ମୋର ସେଇଟା ଦରକାର ମାନେ ଦରକାର। ଏଡ଼ିଟିଂ ବଢ଼ିଆ ହେଇଛି ଭାଇ। ତିନି ତିନିଟା ସିନ୍ ଗୋଟେ ଗୋଟେ ଆମେ ଦେଖିଛନ୍ତି, ଭଲ ଲାଗିଲା।
ବାପା ମୋତେ କିଛି କରିବାକୁ ଦେବେନି, ସବୁଥିରେ ତାଙ୍କର ପ୍ରୋବ୍ଲେମ।
ମ୍ୟୁଜିକ୍ ଭଲ ଅଛି।
ତୋ ବୋପାର ଅଫିସ ବୋଲି ଯେତେବେଳେ ଇଚ୍ଛା ସେତେବେଳେ ଡାକିଦବୁ ନାଇଁ?
ଛୋଟ ଲୋକ 952 ଫଲ ମୋ ଜାଣିଛୁ, ତୋ କାରକୁ ଟେକିକି ଫୋପାଡ଼ି ଦେବି।
ଛୋଟ ଲୋକ 952 ଫଲୋ
କ'ଣ ଆଉ କହିବି କୁହ?
ଜାଣିଛୁ ତ ଗାଁକୁ
ସବୁ ସେଇ କାମନା। କାମନା ମଣିଷକୁ ଅନ୍ଧ କରିଦେଇଥାଏ।
ସବୁ ସେଇ କାମନା। ରୁଦ୍ର ଭାଇ ଚୁଟିରେ ଚକ୍ ଖଡ଼ି ପକେଇକି ବସିଛନ୍ତି।
ମଉସା, ଆପଣଙ୍କର କାମନା ଥାଇ ବି ଆପଣ ଏତେ ଖୁସିରେ କେମିତି ଅଛନ୍ତି?
ମଉସା, ଆପଣଙ୍କର କାମନା ଥାଇ ବି ଆପଣ ଏତେ ଖୁସିରେ କେମିତି ଅଛନ୍ତି? ଆଚ୍ଛା, ଯେଉଁ କହିଛନ୍ତି ନା, ତ ଚାଲନ୍ତୁ ମୁଁ ଆଉଥରେ ଦେଖିକି ଆପଣଙ୍କୁ କହିବି କି କେମିତି ଲାଗିଲା ଏଇଟା ଭିଡ଼ିଓଟା। ତ ପ୍ରଥମେ ତ ଯେଉଁ ମ୍ୟୁଜିକ୍ ଷ୍ଟାର୍ଟ ହେଉଛି, ଗୋଟେ ଇମୋସନାଲ୍ ମ୍ୟୁଜିକ୍ ଏଇଟା ଷ୍ଟାର୍ଟ ହେଉଛି। ତାପରେ ଭାଇ କହିବାକୁ ଗଲେ ଧୀରେ ଧୀରେ ଜଣେ ଭାଇ ଚାଲି ଚାଲି ଆସୁଛନ୍ତି। ପଛ ଆଡ଼େ ଗୋଟେ ଧଳା କୁକୁର ଅଛି। ଆରେ ସେ ଧଳା କୁକୁରଟାକୁ ତାପରେ ଫ୍ରେମ୍ରୁ କାଟିଦେଲେ। ଆରେ ଏଇଟା କ'ଣ ପଖାଳ ଖାଇକି ଭିଡ଼ିଓ ଏଡ଼ିଟ୍ କରୁଛୁ କି ଭାଇ? ପୁରା ଦେଶୀ ଷ୍ଟାଇଲରେ ରୋଷ୍ଟ କରିଛନ୍ତି। ରୁଦ୍ର ଭାଇ ତାଙ୍କ ମୁଣ୍ଡରେ ପଣ୍ଡସ୍ ପାଉଡ଼ର ପକେଇକି ବସିଛନ୍ତି। ମତେ ଲାଗିଲା ଭାଇ ଏକ ଭିକ ମାଗୁଛନ୍ତି ନା କ'ଣ? ତାପରେ ଆଉ ଜଣେ ଯାଇକି ପଚାରୁଛନ୍ତି, ଭାଇ ତମ କାମନା, ମଉସା ତମ ଜୀବନରେ ତ କିଛି କାମନା ନାହିଁ, ତାହେଲେ ତମେ କ'ଣ କରୁଛ? ମାନେ ଜଣେ ପଚାରୁଛନ୍ତି। ତ ଭାଇ କ'ଣ ହେଉଛି ଦେଖାଯାଉ, ସିରିୟସନେସ୍ ହେବ ବା କମେଡ଼ି ହେବ, କ'ଣ ହେବ ସବୁ ଦେଖିବାକୁ ପଡ଼ିବ। କାହିଁକିନା ସେ ଜ୍ୟୋତି ଭାଇଙ୍କ କ୍ୟାରେକ୍ଟର ପୁରା କମେଡ଼ି କ୍ୟାରେକ୍ଟର ଲାଗୁଛି, ମାନେ ପୁରା ତାଙ୍କ ହ୍ୟୁମରସ୍ ଯେଉଁ ମାନେ ଜଣାପଡ଼ୁଛି, ସେଇଟା ଆମେ ଜାଣିପାରୁଛୁ କି ମାନେ କିଛି ଗୋଟେ କମେଡ଼ି କରିବେ ଆଉ ମାନେ ସେଇ ଟାଇପ୍ର ନେଇକି କିଛି ଗୋଟେ ସିରିୟସ୍ ନୋଟ୍ରେ ଏଣ୍ଡ କରିବେ, ଯାହାକି ମୋତେ ଜଣାପଡ଼ୁଛି। ବେହେରା ବାବୁଙ୍କ ପୁଅ ଭାଇ। ଆବେ ଇଏ ଆଡ଼ଭାନ୍ସ ନ୍ୟୁମେରିକାଲ ମେଥଡ଼୍ସର ବହି ପଢ଼ିକି ହସୁଛି କି ପିଲାରେ? କାମଧନ୍ଦା ତାର କିଛି ନାହିଁ, ସବୁବେଳେ ଖାଲି ଫୋନ୍ଟା କେଞ୍ଚୁଥିବ। ଗୋଟେ ଗୋଟେ ମୁଢ଼ି ଖାଲି ପାଟିରେ ପଡ଼ୁଛି, ଗଳୁଛି ଗୋଟେ। ଖାଇଲା ବେଳେ ରିଲ୍ସ, ପଢ଼ିଲା ବେଳେ ରିଲ୍ସ, ହଗିଲା ବେଳେ ବି ରିଲ୍ସ, ଦାନ୍ତ ଘଷିଲା ବେଳେ ବି ରିଲ୍ସ। ଭାଇ ମାନେ ରିଲ୍ସ ପାଗଳ। ବଢ଼ିଆ ରିଲ୍ ବନାଉଛନ୍ତି ତ, ମୁଁ ବି ବନେଇବି, ମୁଁ ବି ରିଲ୍ ବନେଇବି, ମୁଁ ସୁପରଷ୍ଟାର ହେବି ରେ। ପୁରୁଷୋତ୍ତମ ରଣା ତାଙ୍କ ଭାଗ୍ୟରେ ହେଇଛି ଗୋଟେ ଏଡ଼େ ବଡ଼ ହଣା, ଆଉ ସିଏ ତାଙ୍କ ଭାଗ୍ୟରେ କରିବାକୁ ଚାହୁଁଛନ୍ତି ବାଟବଣା ନା ଲୁପ୍ ହୋଲ୍ରେ ପଶିଯାଇଛନ୍ତି ନା। ଆଚ୍ଛା, କାମନା ହେଲା ଗଭର୍ଣ୍ଣମେଣ୍ଟ ଜବ୍, ଇଏ କାର୍ କିଣିବେ ବୋଲି ବସିଛନ୍ତି। ଆଉ ତ ଭାଇ ଏଇଟା ତ ଆମେ ଦେଖିଲେ, ଯାହା ବି ଆପଣଙ୍କୁ କହିବା କଥା ତ କହିଲି। ଟ୍ରେଲରଟା ମାନେ ଆଗ ଦେଖିଲି, ତାପରେ ଆପଣଙ୍କୁ ପ୍ରଥମ ଥଟ୍ସ ଯେଉଁ ଅଛି ସେଇଟା ବିଷୟରେ କହିବା ପୂର୍ବରୁ ଲୋକମାନେ କ'ଣ ଲେଖିଛନ୍ତି ଦେଖିବା। ସମସ୍ତେ ଲେଖିଛନ୍ତି ଭଲ ହେଇଛି ଆଉ ମାଡ଼ି ଚାଲ, ଡେଫିନେଟଲି ନାଇସ୍, ୱେଟିଂ, ସମସ୍ତେ ଭଲ ଭଲ ଲେଖିଛନ୍ତି। କିନ୍ତୁ ମୁଁ କହିବାକୁ ଚାହିଁବି କି ଟ୍ରେଲରରେ କିଛି ଗୋଟେ କ୍ରିପ୍ଟିକ୍ ଥିଲା, ମାନେ କହିବାକୁ ଗଲେ ଆଉ ଜିନିଷ ଆମେ ଜାଣିବାକୁ ପାଇବା ଯେତେବେଳେ ସର୍ଟ ଫିଲ୍ମଟା ଆସିବ। ତ music by Biswaranjan Sahu sir, poster by Aditya sir, DX Design, BGM no copyright music Arnab Tomar, editing ମୁଁ ମାନେ ରୁଦ୍ର ଭାଇ, DOP Sanu sir, story and screenplay by Jyoti sir and Rudra sir, Rudra ଭାଇ ଆଣ୍ଡ ଜ୍ୟୋତି ଭାଇ। ତ ଅର୍ଣ୍ଣବ ତୋମାର ଜାନୋ, ଆଚ୍ଛା, ଏଇଟା ବେଙ୍ଗଲୀ, ତୋମାର ଜାନୋ ଜିଡେଅନ୍ ଫ୍ଲିପ୍। ଆଚ୍ଛା, ତାର ଏଇଟା ମାନେ ବିଜିଏମ୍ଟା ଏଇଟା ନୋ କପିରାଇଟ୍ ବିଜିଏମ୍ଟା ତ ୟୁଜ୍ ହେଇଛି ଏଥର। ଷ୍ଟାର୍ଟିଂ ବାଟା ଭଲ ଲାଗୁଛି, ମାନେ ଗୋଟେ ଇମୋସନାଲ୍ କରିକି ମୋତେ ଲାଗୁଛି ଏଠି ଗୋଟେ ଏମିତି ହେବାକୁ ଯାଉଛି କି ମାନେ ଏମାନେ ସମସ୍ତେ ଗୋଟେ ଜାଗାରେ ମାନେ ମିଟ୍ ହେବେ, ମାନେ ସମସ୍ତେ ଗୋଟେ ଗୋଟେ ଡିରେକ୍ସନ୍ ଯାଉଥିବେ, କିନ୍ତୁ ଗୋଟେ ଟାଇମ୍ରେ ସେମାନେ ସମସ୍ତେ ଗୋଟେ ସମୟରେ ମିଟ୍ ହେବେ, ଗୋଟେ ଜାଗାରେ ହିଁ ଦେଖାହେବେ। ଆଉ ସମସ୍ତେ ଗୋଟେ ଜାଗାରେ ଯେଉଁ ଦେଖାହେବେ, ସେ ଜାଗାରେ ରୁଦ୍ରମଣା ଭାଇ ଅଲରେଡ଼ି ବସିଥିବେ। ଆଉ ରୁଦ୍ରମଣା ଭାଇ ବସିଛନ୍ତି ଉତ୍କଳ ହସ୍ପିଟାଲ ରୋଡ଼ରେ, ଯେଉଁଟାକି ସେଇଠି ଜଣାପଡ଼ୁଛି ଉତ୍କଳ ହସ୍ପିଟାଲ ସେଇ ରାସ୍ତାରେ ବସିଛନ୍ତି। ତ ସେଇଠି ବସିଲା ଟାଇମ୍ରେ ସେଇଠି କିଛି ଗୋଟେ ଦେଖାହେବେ। ଏଠି 952 ଫଲୋଅର୍ ଥିବା ବେହେରା ବାବୁଙ୍କ ପୁଅ, ତାପରେ ଏଠି ପୁରୁଷୋତ୍ତମ ରଣା, ଯାହାଙ୍କ ଜୀବନରେ ପଡ଼ିଛି ବହୁତ ବଡ଼ ହଣା, ଆଉ ଜଣେ ବଡ଼ ବିଜନେସମ୍ୟାନ୍, ତିନି ଜଣ ଯାକ ଦେଖାହେବେ ଗୋଟେ ଜାଗାରେ। ସେଠି ଜୀବନରେ ରୁଦ୍ରମଣା ଭାଇ ତାଙ୍କୁ ଗୋଟେ ବହୁତ ବଡ଼ ମନ୍ତ୍ର ଟିକେ ଦେବେ କି ଜୀବନରେ ସବୁ ଜିନିଷ ହେଉଛି କାମନା ପାଇଁ, ତ ଏଇ କାମନା ପାଇଁ ଜୀବନରେ ସବୁ ହେଉଛି। ତ ବନ୍ଧୁଗଣ, ଆଜି ଆମେ ଏହା ଶିଖିବାକୁ ପାଇଲେ କି ଜୀବନରେ କାମନା ଯେଉଁ ପର୍ଯ୍ୟନ୍ତ ରହିବ, ଦୁଃଖ ସେ ପର୍ଯ୍ୟନ୍ତ ରହିବ। ଏବଂ ଯେବେ ଆପଣ କାମନାକୁ ବିଜୟ କରିଛନ୍ତି, କାମନା ଉପରେ ବିଜୟ ହାସିଲ କରିଛନ୍ତି, ସେଇ ପର୍ଯ୍ୟନ୍ତ ସେବେ ଯାଇକି ଆପଣ ଜୀବନରେ ଖୁସି ଆଚିଭ୍ ହାସଲ କରିପାରିବେ। ତ ଏଇ ଜିନିଷଟା ବୋଧହୁଏ ଏଣ୍ଡରେ ଜଣାପଡ଼ିବ। ରୁଦ୍ରମଣା ଭାଇ ଗୋଟେ ଗାମୁଛା ପକେଇ ଦେଇଛନ୍ତି, ଗୋଟେ ବୋୟା M1 Mike ଗୋଟେ ଏଇଠି ଲଗା ହେଇଛି, ବୋୟା M1 Mike. ତାପରେ ଗୋଟେ ମୁଣ୍ଡରେ ପାଉଡ଼ର ପକା ହେଇଛି, ଯେଉଁ ସଲ୍ଟ ଆଣ୍ଡ ପେପର ଲୁକ୍ କରିବାର ଯେଉଁ ଚେଷ୍ଟା କରାଯାଇଛି। ଅଜିତ କୁମାର ଆଉ ପୁରା ଥାଲା ଅଜିତ। ଛୋଟ ଲୋକ, 952 ଫଲୋଅର ମୋର, ଜାଣିଛୁ ବେ, ତୋ ଗାଁକୁ ବୁଡ଼େଇ ଦେବି, ତ କାରକୁ ଟେକି ଫୋପାଡ଼ି ଦେବି। ଆଚ୍ଛା, ତାପରେ ଆରେ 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 ଆରେ, ମୋତେ ଲାଗୁଛି ଏଠି ରୁଦ୍ର ଭାଇ ବୋଧେ କୃଷ୍ଣ, କାହିଁକିନା ଏଠି ଗୋଟେ ମୟୂର ପୁଞ୍ଛ ଏଠି ଦେଖିବାକୁ ପାଇଛି, ବୋଧହୁଏ କିଛି ଗୋଟେ ହେଇଥିବ। ଭାଇ କ'ଣ ଲେଖିଛନ୍ତି? କାମନା ମଣିଷକୁ ଅନ୍ଧ କରେଇଦିଏ। ଏଡ଼ିଟିଂ ଯଦି କହିବି ତାହେଲେ ମୋ ହିସାବରେ ଏଡ଼ିଟିଂ କହିବାକୁ ଗଲେ କଲର୍ ଗ୍ରେଡ଼ିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଲାଇଟିଂ ଆଉ ଟିକେ ଭଲ ହେଇପାରିଥାନ୍ତା। ଲାଇଟିଂରେ ଟିକେ ଲ୍ୟାକ୍ ଲାଗିଲା, ଏଇ ଯେଉଁ ପୁରୁଷୋତ୍ତମ ରଣାଙ୍କ ପାର୍ଟଟା ଯେଉଁ ଥିଲା ସେଥିରେ ଟିକେ ଲାଇଟିଂଟା ଆଉ କଲର୍ ଗ୍ରେଡ଼ିଂଟା ଟିକେ ବେଟର୍ ହେଇପାରିଥାନ୍ତା, ଆଉ ଟିକେ ଭଲ ଏଇଟା ଆଶା ଥିଲା। ବାକି କହିବାକୁ ଗଲେ ବାହାରେ ତାଙ୍କର ଯେଉଁ ସିନ୍ ଅଛି, ଆଉଟଡୋର୍ ସିନ୍, ସେଇଟା ଭଲ ଲାଗିଲା, ସେଇଟା ଠିକ୍ଠାକ୍ ଅଛି, ଭଲ ଅଛି ସିନ୍ ଗୁଡ଼ା। ସ୍ୱପ୍ନ ଫିଲ୍ମସ୍, ରୁଦ୍ରମଣା ଟେକ୍ସଟ ଆନିମେସନ୍ ବହୁତ ଭଲ ଲାଗିଲା। କାର୍ ଭିତରେ ଯେଉଁ ସିନ୍ଟା ଅଛି ସେଇଟା ଟିକେ ପ୍ରଫେସନାଲ୍ ଲାଗୁନି, ସେଇଟା ଟିକେ ମାନେ କହିବାକୁ ଗଲେ ଟିକେ ଅଡ଼୍ ଲାଗୁଛି, ସେଇଟା ମାନେ ନର୍ମାଲ୍ ୟୁଟ୍ୟୁବ୍ ଭିଡ଼ିଓ ଟାଇପ୍ର ବି ଲାଗୁନି, ଆଉ ମାନେ ଟିକେ ଅଡ଼୍ ଲାଗୁଛି। କାର୍ ଭିତରେ ଯେଉଁ ସିନ୍ଟା ଥିଲା ସେଇଟା ମୁଁ ଡିମେରିଟ୍ କରି କହିବାକୁ ଚାହିଁବି। କିନ୍ତୁ ଏଇ ଟାଇମ୍ରେ କ୍ୟାମେରା ମୁଭମେଣ୍ଟ ବହୁତ ହି ଭଲ ହେଇଛି। କ୍ୟାମେରା ମୁଭମେଣ୍ଟ ଏଥିପାଇଁ ଭଲ ହେଇଛି ମୁଁ କହିବାକୁ ଚାହିଁବି, କାହିଁକିନା ଏଇ ଟାଇମ୍ରେ ଜ୍ୟୋତି ଭାଇ ଯେଉଁ ଆସୁଛନ୍ତି ସେଇଟା ବି ଯେଉଁ ଦେଖିଛନ୍ତି, ନିହାତି ଭାବେ ସେଇ ଜିନିଷଟା ମାନେ ଏଇଠି କ୍ୟାପଚର୍ କରିଛନ୍ତି। ତ କ୍ୟାମେରା ମୁଭମେଣ୍ଟ DOP ଭାଇ ବହୁତ ହି ଭଲ କରିଛନ୍ତି। ତାପରେ ଏଠି ଆଉ ଗୋଟେ ଯେଉଁ କହିବାକୁ ଚାହିଁବି, ଏଠି ଯେଉଁ ଏଡ଼ିଟିଂ ଯେଉଁ ହେଇଛି, ଏଡ଼ିଟିଂଟା ଭଲ ହେଇଛି। ଆଉ ଏଡ଼ିଟିଂ କହିବାକୁ ଗଲେ ଗୋଟେ ଗୋଟେ ଟାଇମ୍ରେ ମାନେ ଯେଉଁ ଫାଷ୍ଟ ଫରୱାର୍ଡ଼ ଅଛି, ତାପରେ ଟିକେ ଆଗକୁ ଆଗକୁ ଯେଉଁ ନେଇଛନ୍ତି ଡାର୍କର ଯେଉଁ ଟ୍ରାନଜିସନ୍ଟା, ତାପରେ ଭଲ ଅଛି, ସ୍ମୁଥ୍ ଏଡ଼ିଟ୍ ହେଇଛି, ଭଏସ୍ ଓଭର୍ ବି ଭଲ ହେଇଛି, ଡାଇଲଗ୍ ବି ଭଲ ହେଇଛି। କିନ୍ତୁ କହିବାକୁ ଗଲେ କଲର୍ ଗ୍ରେଡ଼ିଂ ଯେଉଁ ଗୋଟେ ଗୋଟେ ଆଉଟଡୋର୍ ସିନ୍ସରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଉଟଡୋର୍ ସିନ୍ସରେ ଯଦି ସାଚୁରେସନ୍ ଟିକେ ଭଲ ଥାନ୍ତା ଆଉ କଣ୍ଟ୍ରାଷ୍ଟ ବି ଟିକେ କମ୍ କରାଯାଇ ପାରିଥାନ୍ତା। ବ୍ରାଇଟନେସ୍ ସବୁ ଠିକ୍ଠାକ୍ ଅଛି। ମାନେ କହିବାକୁ ଗଲେ କଲର୍ ଗ୍ରେଡ଼ିଂ ହିସାବରେ ଯଦି ଏଇଟା ୟେଲୋ ଷ୍ଟୋନ୍ ପାଖାପାଖି ଯେଉଁ ଟିକେ ରଖାଯିବାର ଟ୍ରାଏ କରାଯାଇଛି, ଆଉ ଟିକେ ନ୍ୟାଚୁରାଲ୍ ଲାଇଟିଂ ବୋଲି ଜଣାପଡ଼ୁଛି, ମାନେ ଟୋଟାଲ୍ ଫୋନ୍ ଭଳିଆ ଜଣାପଡ଼ୁଛି। କିନ୍ତୁ ଯଦି ଭଲ କଲର୍ ଗ୍ରେଡ଼ିଂ ହେଇଥାନ୍ତା ତାହେଲେ ନିହାତି ଭାବେ ଗୋଟେ ସିନେମା କ୍ୟାମେରାରେ ସୁଟ୍ କଲା ଟାଇପ୍ର, ଗୋଟେ ପ୍ରଫେସନାଲ୍ କ୍ୟାମେରାରେ ସୁଟ୍ କଲା ଟାଇପ୍ର ଲାଗିଥାନ୍ତା। ତ ସେଇଟା ମୋର ଏଥିରେ ତ୍ରୁଟି ବୋଲି କହିପାରିବି। ତ ଟିକେ ଜଷ୍ଟ ଚଳିପାରିବ, ମାନେ କିଛି ଅସୁବିଧା ନାହିଁ, ଏମିତିରେ ବି ବହୁତ ଭଲ ଅଛି, କ୍ୱାଲିଟି ମେଣ୍ଟେନ୍ କରିଛନ୍ତି, କ୍ୟାମେରା ଆଙ୍ଗେଲ୍ସ ବହୁତ ହି ଭଲ ଅଛି। ଯେଉଁ ଗାଡ଼ି ତଳେ ଯେଉଁ ହାତ ଫସିଯାଇଛି ଜ୍ୟୋତି ଭାଇଙ୍କର, ସେଇ ଜିନିଷଟା ଦେଖିଛନ୍ତି। ତାପରେ ଏଠି ବିଜିଏମ୍ଟା ବି ମ୍ୟାଚ୍ କରି ଭଲସେ ଏଡ଼ିଟ୍ କରିଛନ୍ତି। ତ ଏଇ ଜାଗାରେ ଯେଉଁ କାର୍ ଭିତରୁ ଯେଉଁ ବାହାରିଛନ୍ତି, ସେଇଟା ଯେଉଁ ସନ୍ କିସ୍ଡ ଯେଉଁ ଅଛନ୍ତି, ମାନେ ସନଲାଇଟ୍ରେ ଯେଉଁ କରିଛନ୍ତି, ମାନେ ଇଭିନିଂ ଟାଇମ୍ରେ ଯେଉଁ ସନସେଟ୍ ଟାଇମ୍ରେ ଯେଉଁ କରିଛନ୍ତି, ସେଇ ସିନ୍ଟା ମୋତେ ଟିକେ ଭଲ ଲାଗିଲା। ତାର ମାନେ କଲର୍ ଗ୍ରେଡ଼ିଂ ବି ଭଲ ହେଇଛି, ତ ସେଇ ସିନ୍ଟା ଭଲ ହେଇଥିଲା କହିପାରିବି। ତ ବାକି ଯଦି ଦେଖିବାକୁ ଯିବା ତାହେଲେ ସିନ୍ ଗୁଡ଼ା ବହୁତ ହି ଭଲ ହେଇଛି। ରୁଦ୍ର ଭାଇ ଯେଉଁ ଦେଖାଯାଉଛନ୍ତି ସେ ସିନ୍ଟା ଭଲ ହେଇଛି। ଏଠି ଜଣେ ଭାଇ ତାଙ୍କ ସାଇଡ଼୍ରେ ବସିଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି, ତ ଭଲ ହେଇଛି, ଏଇ ସିନ୍ଟା ଭଲ ଲାଗିଲା ମୋତେ। ରୁଦ୍ର ଭାଇଙ୍କ ଆକ୍ଟିଂ ବିଷୟରେ ଯଦି କହିବାକୁ ଚାହିଁବି, ତ ଭଲ ହେଇଛି କହିବାକୁ ଗଲେ।
ମଉସା, ଆପଣଙ୍କର କାମନା ଥାଇ ବି ଆପଣ ଏତେ ଖୁସିରେ କେମିତି ଅଛନ୍ତି? ତ ମୁଁ ବର୍ତ୍ତମାନ ଇୟରଫୋନ୍ ଲଗେଇଛି, ତା ଏଣ୍ଡ ଯେତେବେଳେ ହେବ ବିଜିଏମ୍ଟା ବହୁତ ହି ଭଲ ଅଛି। ତ କହିବାକୁ ଗଲେ ଭଲ ଅଛି, ସ୍କ୍ରିନ୍ ପ୍ଲେ ବି ଭଲ ଅଛି। ଯଦି କିଛି ତ୍ରୁଟି ଯଦି କହିବାକୁ ଚାହିଁବି, ତାହେଲେ କହିବାକୁ ଗଲେ ଷ୍ଟୋରିରେ ଯେଉଁ ଅଛି, ଷ୍ଟୋରିରେ କ'ଣ ହେବ ସେଇଟା ଆମେ ଲାଷ୍ଟକୁ ଜାଣିବାକୁ ପାଉଛେ କି ମାନେ କ'ଣଟା ହେବ। ରୁଦ୍ରବାଣ ଭାଇକୁ ଲାଷ୍ଟକୁ ଜଣେ ଭାଇ ପଚାରୁଛନ୍ତି କି ମଉସା, ଆପଣଙ୍କର କାମନା ଥାଇକି ବି ଆପଣ କେମିତି ଖୁସିରେ କେମିତି ଅଛନ୍ତି? ତ ସେ ଜିନିଷଟା ମୁଁ କହିବାକୁ ଚାହିଁବି କି ସେଇ ଜିନିଷଟା ନିହାତି ଭାବେ ମାନେ ଏଇଟା ଗୋଟେ ବିଗ୍ ବ୍ରେନ୍ ମୁଭମେଣ୍ଟ ବା ଆପଣମାନେ ଏଇଟା ଗୋଟେ ମାନେ ଆପଣଙ୍କର ଗୋଟେ ଥଟ୍ ପ୍ରୋସେସ୍କୁ ଆପଣଙ୍କୁ ଇଣ୍ଟ୍ରୋସ୍ପେକ୍ଟ କରିବାରେ ମଜବୁର କରିବ, ଆପଣଙ୍କର ଗୋଟେ ପରସେପସନ୍ ଆଣ୍ଡ ଓପିନିଅନ୍କୁ ଚେଞ୍ଜ କଲା ଟାଇପ୍ର, ମାନେ ଏଇଟା ଆପଣଙ୍କର ବିଲିଭ୍ ସିଷ୍ଟମ୍କୁ ଚ୍ୟାଲେଞ୍ଜ କଲା ଟାଇପ୍ର ଗୋଟେ ମୁଭିଟେ, ଗୋଟେ ସର୍ଟ ଫିଲ୍ମଟେ ବନେଇବାକୁ ଯାଉଛନ୍ତି, ଯେଟା ଆମେ ଜାଣିବାକୁ ପାଇଲେ। କିନ୍ତୁ ବାକି ଯେତେବେଳେ ଷ୍ଟାର୍ଟିଂ ହେବ, ତାପରେ ଯେତେବେଳେ ପ୍ରୋସେସ୍ ପ୍ରୋଗ୍ରେସ୍ ଯେତେବେଳେ କରିବ, ପ୍ରୋଗ୍ରେସ୍ କଲା ଟାଇମ୍ରେ ଆମେ ଯାହା ଆଶା କରୁଛୁ କି ଏଇଟା ଗୋଟେ କମିକାଲ ୱେରେ ଗୋଟେ ସେଇ ଗୋଟେ ଲାଇଟ୍ ହାର୍ଟେଡ଼ କମେଡ଼ି ଟାଇପ୍ର ହେବ। କିନ୍ତୁ ଏଣ୍ଡିଙ୍ଗ ଟାଇମ୍ରେ ଆପଣମାନେ ସିରିୟସ୍ ହେଇକି ଆପଣମାନେ ଗୋଟେ ନୂଆ ଜିନିଷ ଶିଖିବେ, ଗୋଟେ ମୋରାଲ୍ ଅଫ୍ the story ଆପଣମାନେ ଜାଣିବାକୁ ପାଇବେ ଆଉ ସେଇଠି କାହାଣୀ ଖତମ ହେବ, କାହାଣୀ ସରିବ। ମୟୂର ପୁଚ୍ଛର ମାନେ ମୟୂର ଚନ୍ଦ୍ରିକାର ମାନେ ଯେଉଁ ଦେଖିବାକୁ ପାଇଲେ ତାର ଯେଉଁ ସିନ୍ଟା, ମୋତେ ଲାଗୁଛି ଏଠି ରୁଦ୍ରବାଣ ଭାଇ ବୋଧେ କୃଷ୍ଣ ଅବତାର ନେଇକି ମଣିଷଙ୍କୁ କିଛି ଶିକ୍ଷା ଦେବାକୁ ଆସିଛନ୍ତି ଆଉ ଶିକ୍ଷା ଦେଲା ପରେ ସେ ସେଇଠୁ ଉଭାନ ହେଇଯିବେ ବା ଅନ୍ତର୍ଧାନ ହେଇଯିବେ। ତ ଏଇଟା ମୋତେ ଯାହା ଲାଗୁଛି ପ୍ରେଡ଼ିକ୍ସନ୍ ଫର୍ କାମନା। ତ ବର୍ତ୍ତମାନ ଅଡ଼ିଏନ୍ସ ମାନଙ୍କର ତ ବହୁତ ହି ଭଲ ସପୋର୍ଟ ଅଛି। ବର୍ତ୍ତମାନ ଲାଇକ୍ସ ଆସିସାରିଲାଣି, 62 ଲାଇକ୍ସ ଆସିସାରିଲାଣି। ବର୍ତ୍ତମାନ 10 ମିନିଟ୍ କି 15 ମିନିଟ୍ ହେଇଛି, 62 ଲୋକ ଲାଇକ୍ କରିସାରିଲେଣି ଆଉ ଭ୍ୟୁଜ୍ ବି ବହୁତ ଆସିସାରିଲାଣି। ମାନେ କହିବାକୁ ଗଲେ ବଢ଼ିଆ ଭାଇ, ରୁଦ୍ରବାଣ ଭାଇଙ୍କ କ୍ରେଜ୍ ମାନେ ଅଲଗା ପ୍ରକାର ଅଛି। ସର୍ଟ ଫିଲ୍ମ ରକ୍ତକଲମ୍ ବନେଇଥିଲେ, ବର୍ତ୍ତମାନ କାମନା ବନାଉଛନ୍ତି। ଆଶା କରୁଛି ଆଗକୁ ବାସନା ବି ଆସିବ, କେତେ କ'ଣ ଆସିବ ଭାଇ। ଅଲଗା ଲେବୁଲ୍ର କାମ କରୁଛନ୍ତି, ଏମିତି ଆଗକୁ ବଢ଼ୁଥାନ୍ତୁ ଏବଂ ଆଗକୁ ଏମିତି ଭଲ କଣ୍ଟେଣ୍ଟ ଆଣୁଥାନ୍ତୁ। ରୁଦ୍ରବାଣ ଭାଇଙ୍କ ମାନେ ଯେଉଁ କ୍ୟାରିୟର ଅଛି, ନିହାତି ବହୁତ ଆଗକୁ ଯିବାର ତାଙ୍କର ସମ୍ଭାବନା ଅଛି ଏବଂ ତାଙ୍କ ଭିତରେ ସେସବୁ କ୍ୱାଲିଟିଜ୍ ଅଛି ଏବଂ ଗୁଣ ଅଛି ମାନେ ଏବଂ ତାଙ୍କର ଯେଉଁ କାମ ଦେଖି ଯେଉଁ କ୍ରିଏଟିଭିଟି ଅଛି, ସେଇଟା ଆମେ ଦେଖିବାକୁ ପାଉଛେ। ଅଡ଼ିଏନ୍ସ ହିସାବରେ ଅଡ଼ିଏନ୍ସ ମାନେ ବି ଆପ୍ରୁଭ୍ କରୁଛନ୍ତି କି ହଁ, ଜଣେ ଭଲ ଫିଲ୍ମ ମେକର୍ ଇଏ। ଆଉ ବିନା ବଜେଟ୍ରେ 500 ଭିତରେ ପାଖାପାଖି ଖର୍ଚ୍ଚ ହେଇଛି। କାର୍ ଯେଉଁ ଆଣିଥିଲେ, ତାପରେ ବାକି କ୍ୟାମେରା ଇକ୍ୱିପମେଣ୍ଟସ୍, ବାକି ତେଲ ଖର୍ଚ୍ଚ ଯାହା ବି ମିଶାଇକି 500ରୁ 1000 ଭିତରେ ଯାହା ଖର୍ଚ୍ଚ ହେଇଛି। ତ ଟୋଟାଲ୍ କହିଲେ ଏତେ କମ୍ ପଇସାରେ ଏତେ ଭଲ ସର୍ଟ ଫିଲ୍ମ ବନେଇ ପାରୁଛନ୍ତି, ଯେଉଁଟାକି ମାନେ ବଡ଼ ମାନେ ପ୍ରଡକ୍ସନ୍ ହାଉସେସ୍ ମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବି ବନେଇ ପାରୁନାହାନ୍ତି। ତ ଏଇ ଜିନିଷଟା ନିହାତି ଶିଖିବା ଦରକାର କି ମାନେ ଜଣେ ଭଲ ମେକର୍ କେମିତି କିଛି ବି ମାନେ ଲିମିଟେଡ଼ ରିସୋର୍ସେସ୍କୁ ୟୁଜ୍ କରିକି କେମିତି ଗୋଟେ ଭଲ ଆଉଟପୁଟ୍ ପ୍ରଡ୍ୟୁସ୍ କରିପାରେ। ଆଉ ରୁଦ୍ରବାଣ ଭାଇ ପାଖାପାଖି ମାସେ ଉପରେ ହେଲାଣି ଏହା ଉପରେ କାମ କରୁଛନ୍ତି। ଟ୍ରେଲର ଏଡ଼ିଟିଂ, ତାପରେ ସର୍ଟ ଫିଲ୍ମର ଟୋଟାଲ୍ ଏଡ଼ିଟିଂ ସବୁ ଚାଲିଛି। ତ ଧୀରେ ଧୀରେ ଆସିବ। ତ ମାନେ ୱେଟ୍ ତ ରହିଲା, କେବେ ରିଲିଜ୍ ହେବ ସେଇଟା କାହିଁକି କିଛି କହିନାହାନ୍ତି ବୋଧେ। କମିଂ ସୁନ୍ ଲେଖିଛନ୍ତି ନା, କମିଂ ସୁନ୍ ଲେଖିଛନ୍ତି, ତ କେବେ ଆସିବ ତ କହିନାହାନ୍ତି। ତ ୱେଟ୍ କରିବା କି କେବେ ଆସିବ। ଆଉ ମାନେ ଆମେ ତ ୱେଟ୍ କରୁଛୁ କେବେ ଆସିବ। ତ ମୁଁ ବି ୱେଟ୍ କରୁଛି ଆପଣମାନଙ୍କ ସହିତ କି କେବେ ଆସିବ ରୁଦ୍ରବାଣ ଭାଇଙ୍କ ଅପକମିଂ ସର୍ଟ ଫିଲ୍ମ ଯାହା ନାଁ ହେଲା କାମନା। ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ବାଏ।